ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆସିଗଲା ଖୁସି ଖବର, ପ୍ରମୋସନ ପାଇଁ ବାଟ ଫିଟିଲା। କେଉଁମାନେ ଆଉ କେବେଠୁ ପାଇବେ ପଦୋନ୍ନତି ବା ପ୍ରମୋସନ, ତେଣୁ ଡିଟେଲ୍ସ ତଥ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଏଠି ବହୁତ ଗୁଡ଼ିଏ ଖୁସି ଖବର ଆସିଛି ଯେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଯେଉଁ ପ୍ରମୋସନଟି ଅଟକି ଯାଇଥିଲା ଏବଂ ସେମାନଙ୍କର ଯେଉଁ ଲେଭେଲ VAରୁ ସେମାନେ VB ଯିବା ପାଇଁ ବହୁତ ଜୋରୁ ଲାଗିଥିଲେ, ତ ସେମାନଙ୍କର ବାଟ ଫିଟି ଯାଇଛି। ସେମାନଙ୍କ ପାଇଁ ଚିଠି ମଧ୍ୟ ଆସିଯାଇଛି। ତେଣୁ ସେ ଚିଠିକୁ ଆମେ ଦେଖିବା ଏବଂ ସେମାନଙ୍କର ବାଟ କ'ଣ ଫିଟିଛି ତାକୁ ମଧ୍ୟ ଆମେ ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍, ସମ୍ପୂର୍ଣ୍ଣ ଦେଖିବେ, ସେୟାର କରିବେ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆସିଛି ଆପଣମାନେ ଦେଖିପାରୁଥିବେ। ଏଇ ଚିଠିରେ କ୍ଲିୟର କଟ୍ ଲେଖା ହେଇଛି ଏବଂ ଚିଠିଟି 3/5/2025ର ଚିଠି। ଏବଂ ଏଥିରେ ଏଇ ଯେଉଁ ଚିଠିରେ କାହା ପାଖକୁ ଆସିଛି ନା to the Directorate of Elementary Education, Odisha, Bhubaneswar. ତା ଅର୍ଥ ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କ ଡି ଯେଉଁ ତାଙ୍କ ପାଖକୁ ଏଇ ଚିଠିଟି ଆସିଛି। ତ ଏଠି କ୍ଲିୟର କଟ୍ ଲେଖା ହେଇଛି, ସବଜେକ୍ଟରେ ମଧ୍ୟ ଆପଣମାନେ ଜାଣିପାରୁଥିବେ, "Promotion of elementary cadre teachers from level VA assistant teacher to level VB senior teacher." ତ ଆପଣମାନେ ଯେଉଁମାନେ ଅଛନ୍ତି ଲେଭେଲ୍ VAରେ, ତ ସେମାନେ କ'ଣ କରିବେ ନା ଜୁନିୟର ଟିଚର ଅଛନ୍ତି, ଜୁନିୟର ଟିଚର ତ କହିହେବ ନାହିଁ, ଜୁନିୟର ଟିଚର ନୁହଁ, ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ସେମାନେ କ'ଣ ହେବେ ନା ସିନିୟର ଟିଚରକୁ ଟ୍ରାନ୍ସଫର ହେଇଯିବେ। ତ ଲେଭେଲ କାହାକୁ ନା VBକୁ ସେମାନେ ଟ୍ରାନ୍ସଫର ହେଇକି ଯିବେ ବା ପ୍ରମୋସନ ହେଇକି ଯିବେ। ଏବଂ ସେମାନଙ୍କର ଯେହେତୁ ଆପଣମାନେ ଜାଣିଥିବେ, ପ୍ରମୋସନ ହେଲେ ଗୋଟେ ଗ୍ରେଡ୍ ପେଟି ଇନକ୍ରିଜ୍ ହୁଏ, ସବୁ କ୍ଷେତ୍ରରେ ନୁହଁ କିନ୍ତୁ ଏ କ୍ଷେତ୍ରରେ ହେବ, 10 ବର୍ଷିଆ ଲାଗୁ ହେଉଛି। ତ ଏଠି ଆମର କ'ଣ ହେଇଯିବ ନା କେତେ ନା ଆପଣଙ୍କର ଯେଉଁ 2200 ଗ୍ରେଡ୍ ପେ ପାଉଛନ୍ତି, କେତେ ପାଉଛନ୍ତି ନା 2200 ଗ୍ରେଡ୍ ପେ ପାଉଛନ୍ତି ଆମର ଯେଉଁ ପ୍ରାଥମିକ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର କ'ଣ ହେଇଯିବ ନା ଗ୍ରେଡ୍ ପେ ଚେଞ୍ଜ ହେଇଯିବ, 2800 ଗ୍ରେଡ୍ ପେ ସେମାନେ ପାଇବେ। ଏବଂ ଗୋଟିଏ ଭଲ କଥାଟି ହେବ, ଆପଣମାନଙ୍କର ଯେଉଁ 8 ପେ କମିଶନ ଲାଗୁ ହେଉଛି, 8 ପେ କମିଶନ ଆମର ଲାଗୁ ହେଉଛି କେବେଠୁ ଆପଣ ଜାଣିଥିବେ ନା 2016 ମସିହାର ଯେଉଁ ଜାନୁଆରୀ 1ରୁ ଲାଗୁ ହେଇଯାଉଛି। ତେଣୁ ଏଇ ଯେଉଁ ଜାନୁଆରୀ 1 2016ରୁ 8 ପେ କମିଶନ ଲାଗୁ ହେଉଛି, ତ ସେଥିରେ କ'ଣ ହେବ ନା ଯେଉଁମାନେ 2200 ଗ୍ରେଡ୍ ପେରୁ 2800 ଗ୍ରେଡ୍ ପେକୁ ଜମ୍ପ କରିବେ, ତ 2200 ଗ୍ରେଡ୍ ପେ ଅନୁସାରେ ଦରମା କାଲକୁଲେସନ୍ ନ ହେଇକି 2800 ଗ୍ରେଡ୍ ପେ ଅନୁସାରେ କାଲକୁଲେସନ୍ ହେବ ସାଲାରୀ ଏବଂ ସେ ଅନୁସାରେ ଦରମା ବହୁତ ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଏଠି କାଲକୁଲେସନ୍ ମଧ୍ୟ ଆମେ କରିଛୁ, କେଉଁ ଗ୍ରେଡ୍ ପେ ପାଇଁ କେତେ ସାଲାରୀ ହେବ, ତାକୁ ଆପଣମାନେ ଯାଇକି ଦେଖିପାରିବେ। ଆମର ଭିଡ଼ିଓର ପ୍ଲେଲିଷ୍ଟରେ ଅଛି, ମୁଁ ଲାଷ୍ଟକୁ ମଧ୍ୟ ଦେଇଦେବି, ଆପଣ ଦେଖିପାରିବେ ଆପଣଙ୍କର ସାଲାରୀ କେତେ ହେଇପାରିବ 8 ପେ କମିଶନରେ। ତ ପ୍ରଥମେ ଦେଖିବା ଆମର କେଉଁମାନେ ଆମର ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେବେ। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ କ୍ଲିୟର କଟ୍ ଲେଖା ହେଇଛି ଯେ level VA assistant teachers possessing OTET। ତା ଅର୍ଥ OTET ଯେଉଁ ଆମର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହେଉଛି, ଯେଉଁମାନଙ୍କର OTET certificate ଥିବ ବା ଯେଉଁମାନେ OTET qualifying କରିଥିବେ, ସେଇମାନେ ହିଁ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେବେ। ଆଉ ଯେଉଁମାନଙ୍କର OTET certificate ନଥିବ, ସେମାନେ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଏଠି କେଉଁମାନଙ୍କର ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେଉଛନ୍ତି ଆପଣ ଜାଣୁଛନ୍ତି ଏବଂ ତା ସହିତ ଗୋଟେ ଡେଟ୍ ମଧ୍ୟ ଲେଖିଛି। ଡେଟ୍ରେ କ'ଣ ଲେଖା ହେଇଛି ନା 10/2/2011। କାହିଁକି ନା 2011 ମସିହାରେ ଯେଉଁ ପ୍ରାଇମେରୀ ଟିଚର ମାନେ ପୋଷ୍ଟିଂ ପାଇଲେ, ସେମାନଙ୍କ ପାଇଁ କ'ଣ କରିଥିଲା ନା OTET mandatory କରିଦେଇଥିଲା ଏବଂ ସେମାନେ OTET qualify କଲା ପରେ ହିଁ ଯାଇକି ପୋଷ୍ଟିଂ ପାଉଥିଲେ ବା ସେମାନଙ୍କ ପାଇଁ ଆଗ ଜଏନ୍ କରିଦେଇଥିଲେ, ତାପରେ ପୋଷ୍ଟିଂ ଯେଉଁ ଜଏନ୍ କଲା ପରେ ମଧ୍ୟ ସେମାନଙ୍କୁ OTET mandatory କରାଯାଇଥିଲା ଏବଂ ସେମାନେ ମଧ୍ୟ ପାସ୍ କରିଥିଲେ। ତ ଏଠି ଲେଖା ହେଇଛି ସେୟା ଯେ 11/2/2011 ପୂର୍ବରୁ ଯେଉଁମାନେ ପାସ୍ କରିନାହାନ୍ତି OTET, ସେମାନେ ଆମର ଯେଉଁ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେବେ ନାହିଁ। ତା ଅର୍ଥ VAରୁ VBକୁ ଯାଇପାରିବେ ନାହିଁ ଯେଉଁମାନେ ଆମର OTET qualify କରିନାହାନ୍ତି। ତ ଏଠି ତାଙ୍କ ପାଇଁ ଟିକେ ସ୍ୟାଡ୍ ନ୍ୟୁଜ୍ ରହୁଛି। କିନ୍ତୁ ଯେଉଁମାନେ OTET qualify କରିଛନ୍ତି ଏବଂ 2011 ପରେ ତ କମ୍ପଲସରି କରିଛନ୍ତି, କାହିଁକିନା 2011 ପରେ ହିଁ ଆମର OTET compulsory ବା ମାଣ୍ଡାଟୋରି କରାହେଇଛି, ସେମାନେ ସମସ୍ତେ ପ୍ରମୋଟେଡ୍ ହେଇଯିବେ ଏବଂ VAରୁ VBକୁ ଯିବେ। ହେଲା, ଆଉ 10 ବର୍ଷ ହେଇଥିବା ଦରକାର। ଆପଣ ଭାବୁଥିବେ 10 ବର୍ଷ ନହେଲେ ଆପଣ ଆଜି କାଲି ଜଏନ୍ କରୁଛନ୍ତି, ଆଜି ହେଇଯିବ କି ଆପଣଙ୍କର VAରୁ VB? ହେବନି। ତ ଏଠି ଆଉ କ'ଣ ଅଛି ନା ଏଠି ଲେଖା ହେଇଛି ଯେ ଯେଉଁମାନେ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର କ'ଣ ହେଉଛି ନା କୋର୍ଟରେ କେସ୍ ଚାଲିଛି ଏବଂ ସେମାନଙ୍କର ରିଟ୍ ପିଟିସନ୍ ନମ୍ବର ମଧ୍ୟ ଦିଆହେଇଛି। ସେମାନେ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ଯାଇକି ସେମାନେ କ'ଣ କରିବେ, ପ୍ରମୋଟେଡ୍ ହେଇପାରିବେ। ତ ଏଠି ଆପଣମାନଙ୍କ ପାଇଁ ଯେଉଁମାନେ OTET qualify କରିଛନ୍ତି ଏବଂ 10 ବର୍ଷ ଚାକିରି ହେଇଯାଇଛି, ସେମାନେ ଆମର ଲେଭେଲ୍ VAରୁ VBକୁ କ'ଣ ହେବେ, ପ୍ରମୋଟେଡ୍ ହେବେ ଏବଂ ଗ୍ରେଡ୍ ପେ ମଧ୍ୟ 2800 ପାଇବେ, ସେ ଅନୁସାରେ ସାଲାରୀ ପାଇବେ। ହାଉସ୍ ରେଣ୍ଟ ମଧ୍ୟ ଆପଣଙ୍କର ଚେଞ୍ଜ ହେଇଯିବ, କାହିଁକିନା ବେସିକ୍ ଅନୁସାରେ ଆପଣଙ୍କର ହାଉସ୍ ରେଣ୍ଟ ଚେଞ୍ଜ ହେବ। ତାପରେ ଆପଣଙ୍କର ଆଉ କ'ଣ ଚେଞ୍ଜ ହେବ ନା ଏଇଟ୍ ପେ କମିଶନର ବହୁତ ଗୁଡ଼ିଏ ସାଲାରୀ ମଧ୍ୟ ଇନକ୍ରିଜ୍ ହେବାର ସମ୍ଭାବନା ଅଛି। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ।